ହେଦିରେ ବୁଆ, ଆମର୍ ଏଠାନେ ଏଇଟା କାଣା ହେଇଛି ଏଇଟା? ଦେଖନ୍, ପୁରା କୁହୁଡ଼ି ହିଁ କୁହୁଡ଼ି। ସକାଲୁ ପୁରା ଇ ବତ୍ରା କୁହୁଡ଼ି ଢାକିଛି। ଆମ୍ନା ସାମ୍ନାରେ ଯଦି ବି କିଏ ଗୋଟେ ଆସୁଛନ୍ ବେଲେ ବି ଦେଖା ନାଇଁ ପାଅ। ରାତିନେ କପଡ଼ା ଦିଟା ସଫା କରିକରି ମୁଇଁ ଶୁଖେଇ ନେଇଥିଲି। ସକାଳ ପୁଆକେ ସେତି କୁହୁଡ଼ି ପଡ଼ିକିନା ଶୁଖିଥିଲାଟାକେ ବି ଓଲ୍ କରି ନେଇଛି। କାଁ କରବ କହ? ତ ଇଆଡ଼େ ନିକେ ଏଇଟା ପରି ଯାଉଥିଲା ଦୁକାନକେ, ତ ସେ ନିକେ ଏଇଟା ସ୍ୱେଟର ଲଗଉଥିଲା। ଘର ଭିତରେ ତ ଥଣ୍ଡା ନାଇଁ ଲାଗ୍ବାର୍। ଭଣ୍ଟାକେ ଯେନ୍ତା କବାଟ ଖୋଲିକିରି ଦେଖିଲୁ ନିକେ ସବୁଆଡ଼େ ଢାକି ନେଇଛେ ଆର୍ ପୁରା ବରଫ ବର୍ଷିଲା ଲେଖେ ଥଣ୍ଡା ଲାଗୁଥାଏ। ତ ଏଇନିକେ ଫେର୍ ସ୍ୱେଟରଟି ଲଗାଲା ଆର୍ ଯାଉଛେ, ଯାଉଥିଲା ନା ଫେର୍ ଫେରି ଆଇଲା ଆର୍ ଫେର୍ ଲଗଉଥିଲା ଏଟା କହ ତ। ମୁଇଁ ଯେନ୍ତା ଭଣ୍ଟାକେ ବାହାରିଲି କି ଦେଖିଦେଲି, ଓହ, ଏ କ୍ୟା ହୈ? ତ ମତେ ଗୋଟେ ଭଲ୍ ଲାଗଲା ବୋଲ ତ ଦେଖିକିନା। ପହେଲା ଛୋଟ୍ ଥିଲା ବେଲେ କିନି ଏନ୍ତା ଶୀତ ମାସେ କୁହୁଡ଼ି ପାଗରେ ନି ମୋର୍ ବୁଢ଼ା ଦାଦା ନି ନିଆଁ ଜାଲବେ ବୋଲ ତ ପୁଆଲ୍ ନେ ନିଆଁ ଜାଲବେ ବେଲେ ସେନେ ବସି ବସି ତାପୁଁ ଆର୍ ନେକେ ହେଲେ ବି 7-8 ବାଜିଯାଏ ନି। ତ ସକାଲୁ ଉଠିକିନା ସେଟା ନିଆଁ ତାପି ଯାଉନ। ତ ଦେଖିକିନା ମତେ କିଛି ହେନ୍ତା ସୋର୍ ଲାଗୁଥାଏ ବୋଲ ତ।
ଇଆଡ଼େ ନି ଜାନ।
ସବୁଆଡ଼େ ଢାକି ନେଇଛେ ଆର୍ ବାବୁ ଦେଖିକିନି ନିକେ ନାଇଁ କହନା ଯେନ୍ତା ହଉଥାଏ ଯେ।
କୁହୁଡ଼ିଆ କି କାଁଟାରେ ଇଟା, ବାକି ଖତରନାକ ଦିଶୁଛେ। ଆଇଦି ପଲିଆନ।
ତ ଏଠାନେ ନିକେ ମୁଇଁ ଦୌଡ଼ିନା ଟିକେ ଡେଗଲି ଆର୍ ତାର୍ ପରେ ନିକେ ମୁଇଁ ଚାଲ ରାନ୍ଧି ବାଢ଼ି ସାରିଲେ ତାର୍ ମାନେ ସ୍କୁଲ ବଟେ ସାରସି ଛୁଆମାନକେ। ତାର୍ ପରେ ଫେର୍ ମୁଇଁ କଥା ହଉଛେଁ ଗାଧି ଗୁଧାକିନା ଆପଣମାନଙ୍କର ସାଙ୍ଗେ।
ତ ଏବେ ମୋର୍ ଗଧା ପଧା ସରିଗଲାନ ବୋଲା ତ। ଟାଇମ୍ ନିକେ ପୁରା 11:30, 11:20 ହେଇଛେ କହ ତ। ଆର୍ ମୋର୍ ରନ୍ଧା ବଢ଼ା କିଛି ବି ନେଇ ହେବାର୍ ତାଲେ। ସକାଲେ ଛୁଆମାନକେ ରାନ୍ଧି ବାଢ଼ିକିନା ଦେଇଛେଁ, ଯେନ୍ଟାକି ଦାଏଲ୍, ପାପଡ଼ ଆଉ ଆଲୁ ଭଜା କରିଦେଇଥିଲି ବୋଲେ ତ, ଆର୍ ଭାତ କିନା। ତ ଦାଏଲ୍ ବନେଇଥିଲି ନ, ହେଲେ ଫେର୍ ନିକେ କମ୍ କରିଥିଲି ବୋଲେ ତାକର୍ ଲାଗି କରିଥିଲି ବୋଲେ ତ ଥଣ୍ଡା ହେଇଯାଏସି କିନି। ଯେନ୍ ଦିନ ବି ବେଶୀ ଟିକେ ରାନ୍ଧି ପକାଲେ ତ ରଖି ପକାସି, ନାହେଲେ ନିକେ ଫେର୍ ନୂଆଟେ ରାନ୍ଧସି ବୋଲେ ପଛେ ରାନ୍ଧସି। ତ ଆଜିକା ନିକେ ରାନ୍ଧମି ଝୁନଗା ଦାଏଲ୍ ଦୁଇଟା ଲଗାମି ବୋଲେ ତ ଏନ୍ତା ଦଲମି। ଆରୁ ଲାଇଟ୍ ବେଶୀ ପଲେଇ ଲେଖା ଲାଗୁଛି, ମୋର୍ ମୁହଁ ଗୋଟେ ଖରାପ ଦିଶୁଛେ ନା। ହଁ, ତ କାଣା ବୋଲୁଥିଲି ଯେ ମୁଇଁ ଗଲା ଭୁଲି ଯାଇଛେଁ। ତ ଜଷ୍ଟ ଏବେ ମୁଇଁ ମାଖିଲି ଟିକେ କରି ହେନି, ମାଖି ମୁଖା କରି ଭାବିଲି ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ଆରୁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲି। ମୋର୍ ବାଲ୍ ନାଇଁ ବହୁତ ଟି ଝଡ଼ି ଯାଉଛେ ବୋଲେ ତ, ଯେତେବେଲେ ବି ଆଗାଡ଼େ ମୁଇଁ ଏନ୍ତା ଆନଲେ ମତେ ପତଲା ଲାଗୁଛି ବୋଲେ ଯେ ମୁଇଁ କହି ନଉଛେଁ। କାଣା ଗୋଟେ କହୁଥିଲି ତ ବେଶୀ କଥା ନାଇଁ ଲାଗେନ। ଦୋକାନୁ ସାମାନ ଆନିଛନ୍ କହ ତ, ଏନ୍ତା କିରାନା ସାମାନ, ସେଟା ବି ପଡ଼ିଛି ପଡ଼ିଛି, 7 ବଜେ ନୁ ଆନଲେନ, ହେଲେ ମୁଇଁ ରଖବା ନାଇଁ। ତ ମୁଇଁ ପହେଲା ନିକେ ଦାଏଲ୍ ଦୁଇଟା ଭାଜସି। ମୁଇଁ ଦାଏଲ୍ ଭାଜି ନାଇଁ ଜାଣିଥାଇ, ଜାଣିଛ, ଏଠାନେ ଜାନ୍ସି। ଏକଲା ହେଲେ ସବୁ କିଛି ଜାନବାର୍ ପଡ଼୍ସି ନା। ତ ଆରୁ ଟାଇମ୍ ଉପରେ କାଣା ବସନୁ, वक्त सब कुछ सिखा देता है, ଏନ୍ତା ବୋଲସନ୍ କେ। ତ ଉଲ୍ଟା ପୁଲ୍ଟା ବି କହୁଥିମି ଲେଖା ଲାଗୁଛେ ମତେ, ହେତ୍କି କିଛି ନାଇଁ ଆସେ ସତ୍ କଥା। ଯେନ୍ଟା କଥା କଥା ଆରୁ ଅଲଗା ଇଆଡ଼ୁ ସିଆଡ଼ୁ ନାଇଁ ଆସେ। ତ ଚାଲନ୍ ମୁଇଁ ଯାଏସି ଭାଜସି, ଝୁନଗା ଭାଜସି। କଲା ଥର ଭାଜିଥିନି ଯେନି କଞ୍ଚା ହେଇଯାଇଥିଲା, ତ ଲଗେଇ ଲୁଗା କରି ରାନ୍ଧିଦେଲି। ତ ମୁଗ୍ ଦାଏଲ୍ ଦୁଲି ହେଲେନି ମୁଇଁ ମା'କେ ଘିନି କରାସି ଆର୍ ହେବାଟଟା ହେବାଟା ଭାଜି ଭୁଜାକିନା ନିଏ ମା ପଠେଇ ଦେସି କହ ତ। ଆରୁ ନାନୀ ମାନେ ଯଦି ବି ଏନ୍ତା ଭାଜଲାଟା ଘିନଲେ କିନି ସେମାନେ ବି ପଠେଇ ନେସନ୍ ବେଲେ ମୁଇଁ ନାଇଁ ଭାଜେ ତାର୍ ମାନେ, ଆର୍ ଦୁକାନଟା ଆନସୁଁ, ଏନ୍ତା ଏନ୍ତା କରି ଚଲି ଯାଏସି। ତ ଭାଜିମି ଆଜି ଛାନ୍। ତ ଚାଲ ମୁଇଁ ଭାଜି ପକାସି। ଆର୍ ବହୁତ ସାରା କାମ ଅଛି ମତେ ରାନ୍ଧବାର୍ ଅଛି ତାଲି ପୁରା ମୁଡ଼ସୁ ସେ ମୁଡ଼ସା A to Z। ରାନ୍ଧମି, ଭଜା କରମି, କାଣା କାଣା କରମି କି ଜାନେ। ଚାଲ।
ପହେଲା ତ ଏଛେନ୍ ମୁଇଁ ନିକା ଭାଜ୍ମି ଦାଏଲ୍, ଯେନ୍ଟାକି ଝୁନଗା ବୋଲ ତ, ଯେନ୍ ଘରର୍ ଝୁନଗା କହିଲି ନ ତ ଆପଣମାନକେ। ତ ଯେନ୍ ନି ଜାନ୍ଲା ଜିନିଷ୍ ମାନେ ମୁଇଁ କରବାର୍ ପଡୁଛେ ମତେ ଜାନିଛ। ମତେ ଦାଏଲ୍ ଭଜା ନାଇଁ ଆସେ କେଭେ ବି, ହେଲେ ଫିର୍ ବି ଆଇଡ଼ିଆ ଲଗେଇକିନା ମୁଇଁ ଇଟା ଦୁଇ ପାର୍ ହେଲା ଭାଜୁଛେଁ, କାଏଁଯେ କି କଞ୍ଚାଟା ଆରୁ କିଏ ଭାଜିଦେବା, ଆରୁ କାହାକେ ହେଲେ ଭାଜି କରାବ କହ? ନାନୀକେ ଭାଜିକିନା ପଠେଇଦେବୁ ବୋଲିଥିଲେ ବି ହେଇଥିତା। ତ ମୁଇଁ ନିକା ବଇଲି ତେହିଁକିନା ମୁଇଁ ଭାଜି ପକାମିନ, ଜାନ୍ମି ନ ମୁଇଁ ତାର୍ ମାନେ ଆଇଡ଼ିଆ ଲଗାମି ନ ବଇଲି। ଆକ୍ଚୁଆଲି ନାଇଁ କଲା ଜିନିଷ୍ ବି କର୍ବ ବେଲେ ଜାନି ହେସି, ନାଇଁ କରା ବେଲେ କିଛି ନାଇଁ କରା ବେଲେ ଜାନ୍ଲା ଜିନିଷ୍ ବି ନାଇଁ କରିପାର, ଆରୁ କର୍ମି ବୋଲବ ବେଲେ ନାଇଁ ଜାନ୍ଲାଟା ବି ଆରାମସେ କରି ହେଇଯିବା, ହେ ନି? ତ ମୁଇଁ ନିକା ଏଇଟା ଭାଜ୍ମି, ଯେନ୍ଟାକି ଲାଲ୍ ଝୁନଗା। ଆର୍ ଝୁନଗା ବହୁତ ଟେଷ୍ଟ ଲାଗ୍ସି ନା, ଆର୍ ମିଠା ବି ଲାଗ୍ସି। ଗଲା ଥର କିନି, ଗଲା ଥର ବେଲେ ଏନ୍ତା ଦିନେ ଭାଜିଥିଲି ଯେ ମୁଇଁ କିନି ଏନ୍ତା।
ବନେ ଗୁଡ଼ା ତ ଭାଜି ନେଇଥିଲି ବୋଲ ତ ଏନ୍ତା ନେଇ ହୁଏ ବୋଲିକିନା। ହେଲେ ଯେତେବେଲେ ଦଲିକରି ମୁଇଁ ଲଗାନି ନିକେଁ, ପୁରା ଗଞ୍ଜେ ଦାଏଲ୍ ହେଇ ନେଇଯାଇଥିଲା। ତ ଆଜିକା ନିକେ ମୁଇଁ ଦୁରା ବାଗିର୍ ଭାଜ୍ମି, କାଏଁଯେ କି ଦୁଇ ଜଣ ଅଛନ୍, ମୋର୍ ହଜବେଣ୍ଡ ଆରୁ ମୁଇଁ କିନା। ତ ଦୁଇଟା ଯାକି ଭାଜ୍ମି ଆର୍ ରାନ୍ଧ୍ମି। କେଭେ ଗୁଟେ କିନି ଭାଜ୍ମି ସବୁକେ ଆର୍ ପାରିକି ଏନ୍ତା ଦଲିକିନା ରଖିଥିମି ଯେ ଆରାମସେ ରାନ୍ଧି ହେବା ବୋଲିକିରି ଭାବୁଛେଁ। ହେଲେ ହେନ୍ତା ଦୁଇ ଦୁଇଟା ଭାଜି ଭାଜି ସରିଗଲାନ, ତ ସେଥିର୍ଲାଗି ନିକେ ହେନ୍ତା ଭାଜି ଭୁଜା କରି ରାନ୍ଧିଦେମି ନା ବୋଲିକିରି ଥଉ ବୋଲଛେଁ ବୋଲ ତ ସେଟା। ତ ଦେଖୁନ୍, ମୁଇଁ ଦୁଇଟା ନ, ପୁରା ଦୁଇଟା ନ ସେଟା ଫେର୍ ଗ୍ରାଇଣ୍ଡର୍ ନେ ଦିଶୁ ବି ନେଇଥିଲା। ତ ଏନ୍ତା ଦେଲ୍ କିନି ଟିକେ ଲଗାବ ବେଲେ ବି ବେଶୀ ହେସି, ସେଥିର୍ଲାଗି ମୁଇଁ ହେତ୍କି ଏକା ବନାମି ବୋଲ ତ। କେତେ ହେଲେ ଥଣ୍ଡାଟାକେ ରଖିଥିବ ଆର୍ ଫେର୍ ରାତି ଖାଏବ, ହେନ୍ତା ଟିକେ ରଜେ ରହିଯିବା ବେଲେ ଫିକି ବି ନାଇଁ ପାର କି ରଖି ବି ନାଇଁ ପାର, ହେନ୍ତା ହଉଛେ। ଆର୍ ରାତି ଯେନ୍ତା ତୁନ୍ ଶାଗ୍ ବି ହଉ, ଦୁଇ ପାର୍ ଯଦି ବି ସେଟାକେ ଗରମ୍ କଲ କିନି ବେଲେ ସେଥିର ଟେଷ୍ଟ ହିଁ ନାଇଁ ଥାଏ ଲେଖେ ଲାଗ୍ସି ମୋର୍ ହିସାବେ। ଯେନ୍ଟା ପହେଲା ପାର୍ ଗରମ୍ ଗରମ୍ ଖାଇଛ ତ ଭଲ୍ କଥା, ପଛେ ସେଟାକେ ଗରମ୍ କରି କରି ଖାଇଲେ ଟିକେ ବି ମତେ ଭଲ୍ ନାଇଁ ଲାଗେ। ତ ଏଥି ନିକେ ମୁଇଁ ଚାହା ରଖିଥିଲି, ତ ସେଟାକେ କିନି ବୋତଲ୍କେ ଚାହା ପିଇଲେ ଛୁଆମାନେ ଆର୍ ନାଇଁ ଧୁଇଥି। ତ ମତେ ଲାଗ୍ଲା କି ସ୍ମେଲ୍ ହଉଛେ କେଁ ବୋଲି ମୁଇଁ ସେଟାକେ ଶୁଙ୍ଘୁଥିଲି କହ ତ। ତ ହେନ୍ତା କିଛି ସ୍ମେଲ୍ ନାଇଁ ହଉଥି। ତ ସେଟାକେ ଧୁଇବାର୍ ନାଇଁ, ସକାଲେ ରଖିଥିଲି କହ ତ, ଛୁଆମାନେ ଟ୍ୟୁସନ୍ ଗଲାବେଲେ ପିଇକିନା ଯାଇଥିଲେ। ତ ଏବେ ସେଟା ହେନ୍ତା ପଡ଼ିଛେ, କେତେବେଲେ ଗୋଟେ ଧୁଇ ନେମି। ଇଟା ଦଲି ଦୁଲା ଦେଲିନ, ଇଛେନ୍ ନିକେ ମୁଇଁ ଲଗେଇନେମି। ସେଟା ହଉଥିବା, ମୁଇଁ ଏତ୍କେ ନିକେ ଦୁକାନ ସାମାନ ଆନିଛନ୍, ଯେନ୍ଟାକି 7 ବଜେନୁ ଆନିକିନା ରଖାହେଇଛେ, ମୁଇଁ ରଖବାର୍ ନାଇଁ ନା। ସେ ଦୁକାନ ସାମାନ ଗୁଟେ ରଖବ ଯେ କିନି ବେଲ୍ଟି ଲାଗିଯାଏସି, କାଏଁଯେ କି ଏଥି ରଖ, ସେଥି ରଖ, ଖୋରା ଏଜର୍ ପଚ୍ ପଚ୍ ଲାଖେ ଲାଗ୍ସି ମତେ।
ବାଦଲ ବାଦଲ କରୁଛେ କହ ତ। କାଲି ଯେନ୍ କପଡ଼ା ସଫା କରିଥିଲି, ସେଟା ନାଇଁ ଶୁଖବାର୍ ତାଲି ବେଲେ କିନି ଆଜି ଯେନ୍ଟା ବାହାରିଛେ ସେଟାକେ ରଖି ନେଇଛେଁ। 4 ବଜେ ଯାକି ସଫା କରମି ଭାବୁଛେଁ, ଟାଇମ୍ ହେବା ବେଲେ। ଇନି ନାନୀର୍ ବ୍ଲାଉଜ୍ ଗୋଟେ କିନି ବହୁତ ଦିନ ହେଇଗଲାନ, ଅତଖିଣିଆ କରି ସିଲେଇ କରି ପକେଇଛେଁ, ସେଟାକେ ମୁଇଁ ସିଲେଇ ବି ନାଇଁ ପାରବା। ଏଟା ଫଲ୍ଟେ ପଡ଼ିଛେ ଯେ ମୁଇଁ ଶାଢ଼ୀ ନାଇଁ ଲଗେଇ ନାଇଁ ପାରବା, କାଁ କରବ? ତ ସାମାନ ପତର ଆନିଛେଁ, ରଖବାର୍ ପଡ଼ବା ମତେ ଇଛେନ୍। କେନ୍କେ ନେସି? ରନ୍ଧା ଘରକେ ନେଲେ ହେତା, ହେନ୍କେ ନେଇ ଯାଏସିନ, ହେନୁ ହେଇକିନା ଆରାମସେ ରଖ୍ମି, ହେ କିନି।
ତ ନିକେ ମୁଇଁ ଭାବ୍ଲି ନିକେ ରନ୍ଧା ଘରେ ନାଇଁ ନେସି ଆର୍ ପାରିକି ରଖିନେମି, ଦାଏଲ୍ ତ ଲଗେଇଛେଁ, ହେନ୍ତା ବି ଦେଖି ଦେଖି ମୁଇଁ କରି ପକାମି ବୋଇଲି। ଯଦି ବି ନାଇଁ ହେଲେ ଉଫଲିବା ବେଲେ ଇଆଡ଼େ ନିକେ ସବୁଆଡ଼େ ଘର ଯାକି ହେଇଯାଏସି। ସେ ଯେନ୍ ନିକେ ରାନ୍ଧସି ଯେ ସେ ଉପରୁ ନିକେ ତଲେ ପଡ଼ିଥିସି ସବୁ, ଯେନ୍ଟା ଉଫଲିବା ବେଲେ କିନି ପୁଛି ପୁଛି ଅଥା ହେଇଯିବ, ହେ କିନି। ତ ସେଥିର୍ଲାଗି ଇଠାନେ ମୁଇଁ ଇଠାନେ ରଖାରଖି କରିଦେମିନ ରନ୍ଧା ଘରେ ପାରିକି, ଆରୁ ଦାଏଲ୍କେ ଦାଏଲ୍ ବି ମୁଇଁ ଦେଖି ପକାମି ବୋଇଲି। ଆର୍ ନବୀନ ମୁନା ଜାନିଛ କେଁ, ବହୁତ କାମ୍ ଦଉଛେ, ସତେ ବହୁତ କାମ୍ ଦଉଛେ। ତାର୍ ମାନେ ଏ ମୁନାଟା ବେଶୀ ସାମାନ୍ ପତ୍ର ଆନ୍ଲେ ନିକେଁ, ତାର୍ ମାନେ ଇ ବେଗ୍ ନେଇକିରି ଯଦି ବି ଭରି ଆନ୍ଲ ବେଲେ କିନି ଯେତେ ବି ଭରି ଦିଅ, ତାର୍ ମାନେ ଖାଲି ଉଞ୍ଚେଇ କରି ଆନବାର୍ କଥା ପଡ଼ିଛେ ନା, ଯେତେ ଭରଲେ ବି କିନି ଧରେଇ ନଉଛେ ନା। ତ ମୁଇଁ କିନି ଦୁକାନ ସାମାନ୍ ଆନି କରାଲେ କିନି ଇ ବେଗ୍ ଏକା ଦେସିନ। ତ ଏଇଥର ମୁଇଁ ନିକେ କମ୍ ସାମାନ୍ ଆନି କରାଲି, କାଏଁଯେ କି ଆମେ ଗଲା ମାସେ ଘରକେ ପଲାଲୁ କିନି, ମାସେକର୍ ସାମାନ୍ ଆନିକିନା ଗଲା ମାସେ ଘରକେ ପଲାଲୁ ବେଲେ କିନି ସବୁ ସାମାନ୍ ଥିଲା। ତ ମୁଇଁ କମ୍ କମ୍ ଆନି କରେଇଛେଁ, ସରିଗଲେ ସରିଗଲା କଥା, ଯଦି ବି ରହିଗଲେ ତ ରହିଯିବା, ହେ କିନି। ତ ହେନ୍ତା ତ କେଭେ ବି ନାଇଁ ଖଙ୍ଗେ କହନୁ, ଅଗଲିସି ଯାଏସି, ନାଇଁ ହେଲେ ନାଇଁ ଖଙ୍ଗେ, ପାରିକି ଆମେ ଆନିଥିଲେ। ଆର୍ ମତେ ପାରିକି ଆନ୍ଲେ ଯାଇକି ଭଲ୍ ଲାଗ୍ସି। ଆର୍ ପୁଚୁର୍ ପୁଚୁର୍ କିନି ମତେ ଘିନି ଗଲେ ଭଲ୍ ନାଇଁ ଲାଗେ। ତାର୍ ମାନେ ଛନେକେ ଗଡ଼େକେ ଇଟା ସରିଗଲା, ସେଟା ସରିଗଲା, ଇଟା ଆନିଛ, ସେଟା ଆନିଛ, ମତେ ଟିକେ ବି ପସନ୍ଦ ନାଇଁ ଲାଗେ ଜାନିଛ। ଯେନ୍ଟା ହେବା ପାରିକି ଆନି କରି ଭରି ଦେଇଥ ଆର୍ ମନ୍କେ ମନ୍ ଇ ଲୋକ୍ ବ୍ୟବହାର୍ କରୁଥ। ହଁ, ଲାଷ୍ଟକେ ଯଦି ବି ସର୍ଲା ବେଲେ ଫିର୍ ଯଦି ବି ସରି ସୁରା ଗଲା ହେନ୍ତା ବାଇଚାନ୍ସ ବେଲେ ଫିର୍ ପାରିକି ମୁଇଁ ଆନି କରାସି, ଯେନ୍ତା କି ଫିର୍ ହେନ୍ତା ମାସେ 15 ଦିନ ପଲେଇ ଯାଏସି। ତ ହେନ୍ତା କଲେ ମତେ ଭଲ୍ ଲାଗ୍ସି କହ ତ। ତ ଇଟା ସବୁ ସାମାନ୍ ଥିଲା, ଇଟା ସେମିଆ ପ୍ୟାକେଟ୍ ଗୁଟେ ବି ଥିଲା, ମୁଇଁ ରଖିଛେନ ସୋଚ୍କେ, ହେଲେ ଛୁଆମାନେ ସେମିଆକେ ହେତେ ଭଲ୍ ନାଇଁ ବଲନ୍। ଫେର୍ ବି କିନି ବଡ଼୍ ବଡ଼୍ ଦିନେ ଘାଏ ଲେଖା ମୁଇଁ ବନେଇ ଦେସି। ସେଟା କିନି ସକାଲୁ ବନାସି ଯେ ରାତ୍ ତକ୍ ରହେସି, କାଏଁ ଯେ କି ଖାଏବାକେ ଇଚ୍ଛା ନାଇଁ, କାଁ କରବ। ତ ଏଥର ନିକେ ମୁଇଁ ପାସ୍ତା ଆନି ମଗେଇଛେଁ। ପାସ୍ତା ବି ମୁଇଁ ବେଶୀ ୟୁଜ୍ ନାଇଁ କରେ, ତାର୍ ମାନେ ନାଇଁ ବନା ହୁଏ। ମଇଦାରଟା କିନି ବେଲେ ଛୁଆମାନକେ ମତେ ମଇଦା ଦେବାର୍ ଲାଗି ଭଲ୍ ନାଇଁ ଲାଗେ। ହେବା ତ ମୁଇଁ ଚକେଲ୍ ଚୁକୁଲା ବନେଇକରି ଖୁଏଇ ନେସି। ବଡ଼୍ ବଡ଼୍ ଦିନେ ଏନ୍ତା ଘାଏ ଘାଏ ପାସ୍ତା ବନାସି, ନାହେଲେ ଉପମା ବନାସି ବୋଲେ ତ ଏନ୍ତା ମିଶା ଭିରା କରି ମୁଇଁ ବନେଇ ପକାସି ଟିଫିନ୍। ଏନ୍ତା ଗୁଟେ ଜିନିଷ୍କେ ନାଇଁ ବନା। ବାକି କିନି ପ୍ରାୟ ପାସ୍ତା କିନି ମୁଇଁ ବହୁତ କମ୍ ବନାସି ଜାନିଛ। ମାସେକେ ଦୁଇ ତିନ୍ ପାର୍ ଭେଲ୍ ବନଉଥିମି, ଆର୍ ନାହେଲେ ନାଇଁ ବନା ହୁଏ। ତ ଇଟା ସବୁ ରଖିଦେଇଥିଲି ନ ଡବା ମାନକେ, ତ ଇଠାନେ ନିକେ ଡବା ମାନକେ ଉପରେ ଉପରେ ନେ ରଖି ନଉଛେଁ। ଆଉ ଡବା ମାନେ ଜାନିଛ, ଯେତେ କରି ସଫା କର 2 ଦିନ ନାଇଁ ଯିବାର୍, ଯେନ୍ ମଇଲା କି ସେ ମଇଲା। ତ ନିକେ ମୁଇଁ ମାସେକେ ଘାଏ ଲେଖା ମାଜି ପକାସି ନ ବୋଲ ତ ଏନ୍ତା ମେଲା ନି ହେସି, ଖାଲି ହେଇଯାଏସି ମାସେ ତକ୍ କି ବେଲେ କିନି ମୁଇଁ ମାଜି ମୁଜା କରି ଫେର୍ ଘାଏ ନୂଆଟି ଭରସି। ହେଲେ ଏଇଥର ସବୁ ସାମାନ ପତ୍ର ଥିଲା ଟିକେ ଟିକେ ବେଲେ କିନି ସେଟା କିନି ମାଜି ନାଇଁ ହେଲାନ, ତ ସେ ରଙ୍ଗେ ଛାଣି ନେଇଥିଲି।
ତ ଦାଇଲ୍ ତ ପରଜି ଦେଲିନ ବୋଲେ ତ କର୍ମି ବୋଇଲେ କିଛି କାମ ବି ମୁସ୍କିଲ୍ ନାଇଁ ଲାଗେ ନାଇଁ। ମୋର୍ ବହୁତ ସାରା କାମ ଥିଲା ଆର୍ ମତେ ଦେଖିକିନା ନି କଧରା ଲାଗୁଥିଲା। ଆକ୍ଚୁଆଲି ମତେ ହେଟା ରଖବା ଲାଗି ଏକା କଧରା ଲାଗୁଥିଲା ଜାନିଛ। ତାରପରେ ଇଆଡ଼େ ନିଏ 12 ଥୁ ଜହ ହେଇଯାଇଥିବା ନ। ତ ଦାଇଲ୍ ବନେଇ ସାରିଲିନ, ଶାଗ୍ କିନି ନାଇଁ ରାନ୍ଧ ବୋଇଲେ, ଫୋନ୍ କଲି ପଚରାଲି, କୋବି ଶାଗ୍ କିନି ଟିକେ ବୁଢ଼ା ବୁଢ଼ା ଲାଗୁଥିଲା, ତ କାଲିକା ରାନ୍ଧିଲି ଯେ ତ ଫିକିଦେଲି ସେଟାକେ ମୁଇଁ। ମାଛ୍ ଅଛେ, ଆମର୍ ଇମାନଙ୍କର ଗୋଟେ ଅଲଗା ପ୍ରକାରର ଡିମାଣ୍ଡ ବୋଲ ଖାଇବାର୍ ଥି, ତାର୍ ମାନେ କେତେବେଲେ କେନ୍ଟା ପସନ୍ଦ ହେବା ଯେ ଜାନିବି ନାଇଁ ପାର। ତ ଯେନ୍ଟା ଭଲ୍ ଲାଗ୍ବା ତ ଖାଇଦେସନ୍, ନାଇଁ ଖାଇଲେ କଲେ କଲେ ଛାଣି ନେସନ୍ ବୋଲ ତ ହେନ୍ତା ଫଟଫଟ ନାଇଁ କରନ୍। ତ କାଲି ନିକେ ମାଛ୍ ରାନ୍ଧିଥିଲି କିନି, ମାଛ୍ ତ ହେନ୍ତା ବି ପ୍ରାୟ ନାଇଁ ଖାନ୍। ତ ଦୁଇ ପିସ୍ ଜାଗାରେ ନିକେ ଦୁଇ ପିସ୍ ଦେଇଥିଲି, ତ ଦୁଇ ପିସ୍ ଜାଗାରେ ନିକେ ଗୋଟେ ପିସ୍ ମାଗଲେ, ସେ ଗୋଟେ ପିସ୍କେ ବି କିନି ଟିକେ ଯାଇକି ଖଣିଆ କଲି ଆର୍ ଖାଇଲେ। ତ ତାକରଟା କିନି ମୁଇଁ ଖାଇ ଦେଇଥିଲି ରାତି। ଆରୁ ହେନ୍ତା ଟିକେ ଦୁଇ ପିସ୍ ଜାଗିରି ଫେର୍ ଅଛେ ତାଲି, ତ ସେଟାକେ ଖାଇବ କା ବୋଇଲି, ନାଇଁ ବୋଇଲେ। ତ ସେଟାକେ ମୁଇଁ ଖାଏମି, ତାକର୍ ଲାଗି ଅଣ୍ଡା ଚକଲି ଗୋଟେ ବନାମି ଆର୍ କର୍ଲା ଭଜା କର୍ମି ଜାନିଛ। ତ ଦାଇଲ୍ ହେଲାନ, ଏଇଟା ନିକେ ପିଆଜ ଦୁଇଟା ନଉଛେ, ଅଣ୍ଡା ଗୋଟେକେ ଭାଜି ନେମି। ଆରୁ କର୍ଲା ଅଛି ଟେଲର୍ ଉପରେ, କାଲିଠାନୁ ଆନିକିନା ଥୋଇଛନ୍, ମୁଇଁ ନାଇଁ ଭାଜି ବୋଲ ତ କାଲ୍ ବହୁତ ଲେଟ୍ ହେଇଗଲା କାଲ୍କା, ତ ଥାଉ ନବୁଆ ବୋଇଲେ। ମୋର୍ ଦାଇଲ୍ ହେଲାନ, ବସିଥାଉ ଟିକେ ଅଣ୍ଟି ଯାଉ କହ ତ। ତ ଚାଲ ରାନ୍ଧି ସାରିଲେ ଯାଇକି ଦେଖାମି। ଏବେ ମୁଇଁ ମୋବାଇଲ୍ ଟିକେ ଦେଖ୍ମି, ନାହେଲେ ମୋର୍ କଟା ବଛା ଜିନିଷଟା ନାଇଁ ହୁଏ, ହତରା ଲାଗ୍ସି, ବୋର୍ ଲାଗ୍ସି। ପନଖି ନା ପଡ଼ିଛି। ବର୍ତନ ଏତେ ଥିଲା, ଏଇଟା ଦେଖୁନ୍, ଦାଏଲ୍ ରାନ୍ଧିଥିଲି ପ୍ରେସର୍ କୁକର୍ନେ ସକାଲେ, ଏନ୍ତା ଲେହେଡ଼ ଦାଏଲ୍ ରାନ୍ଧିଥିଲି କିନି, ବେଲେ ନାଇଁ ସିଝେ ବେଲେ ତ ପ୍ରେସର୍ ଥି ଲଗେଇଥିଲି, ଇଛେନ୍ ଝୁନଗା ଦାଏଲ୍ ରାନ୍ଧିଛେଁ। ତ ଚାଲନ୍ ଫିର୍।
ତ ଇଆଡ଼େ ମୁଇଁ ବନାଲି କର୍ଲା ଭଜା। ଦେଖ ଟିକେ ଜାଗା ମୁଇଁ ନାଇଁ ଖାଏଁ ବୋଲ ତ ଭଜାଟା। ଆଉ ଏଇଟା ଦାଏଲ୍ ବି ହେଲା, ଅଣ୍ଡା ଚକଲି ବି ହେଲା, ଆର୍ ମାଛ୍ ତ ମୁଇଁ ରଖିଛେଁ ଫ୍ରିଜ୍ନେ, ଯେନ୍ଟାକି ଗରମ କର୍ମି। ଯେତେ ଗରମ କଲେ ବି ଆର୍ ହେତେ ଭଲ୍ ନାଇଁ ଲାଗେନ, ସତେ ମତେ ଏନ୍ତା ଲାଗ୍ସି, କାହାକେ କେନ୍ତା ଲାଗ୍ସି ଯେ। ତ ଏଇଟା ତ ହେଇଗଲା ରେଡ଼ି। ଆର୍ ଏବେ ଯାସିନ ମୁଇଁ ଖାଏମି କହ ତ। ମୋର୍ ଆଗାଡ଼େ ମୋର୍ ହଜବେଣ୍ଡ ବି ଖାଉଥିଲେ, ସେଥିର୍ଲାଗି ମୁଇଁ ଭିଡ଼ିଓ କିଛି ନାଇଁ ବନାଲି। ଆଉ ଏଇଟା ନିକେ ପାର୍ସଲ୍ ବାଲା ପାର୍ସଲ୍ ଗୋଟେ ମଗେଇଥିଲି, ତ ସେ ଫୋନ୍ କରି କରି ମତେ ଅଟକେଇ ନେଇଛେ ଏଇଟା, କେତେବେଲେ ନାଇଁ ଆସୁଥି। ତ ଏବେ ଆନିକିନା ମୁଇଁ ଆଇଲିନ, ଖରା ପୁରା 2 ବଜେକେ ଆନିଦେଲା। ତ ତଲ୍କେ ଉତରିଲା ବେଲେ କିନି ବହୁତ ଖରା, ସକାଲେ କୁହୁଡ଼ି ପଡ଼ିଥିଲା, ହେଲେ କୁହୁଡ଼ି ପକାଲାକେ ବହୁତଟେ ଖରା କଲା ଜିନିଷ। ତ ଏଇଟା ମଗେଇଥିଲି ମୁଇଁ ଏନ୍ତା ମେସୋରୁ ଘାଗରା ଗୋଟେ କହ ତ, କୁଟୁର୍ ଲାଗି। ଆଉ କିନି ଏନ୍ତା ଏମାନଙ୍କର୍ ନିକେ ଫଙ୍କସନ୍ ଅଛେ 20 ତାରିଖ, ତ ମୁଇଁ ନିକେ ଏଇଟା ଘାଗରା ଗୋଟେ ମଗେଇଥିଲି ବେଲେ ତିନିଟା କି ତିନିଟା ଏନ୍ତା ଫଙ୍କସନ୍ରେ ଭାଗ ନେଇଛନ୍ କହ ତ। ତ ପରି ନିକେ ସେ କୃଷ୍ଣ ବାହାରିବା ପରେ ଆର୍ କୁଟୁ ମାନେ କିନି ବେଲେ ଅଲଗା ଅଲଗା ଟିମ୍ ଏମାନଙ୍କର୍, ସେ ତାର୍ 5 କ୍ଲାସ୍ରଟା, ଏ ତାର୍ 4 କ୍ଲାସ୍ରଟା। ତ ଘାଗରା ତ ଠିକ୍ ଠାକ୍ ଅଛେ, ହେଲେ ନିକେ ଉପରଟା ଟିକେ ନିକେ ଚିରି ହେଲା ଲେଖେ ହେଇଥିଲା, ତ ମତେ ଭଲ୍ ନାଇଁ ଲାଗ୍ଲା, ତ ମୁଇଁ ଏଇଟାକେ ନିକେ ଏକ୍ସଚେଞ୍ଜ କରେଇଛେଁ। ଫିର୍ କେଭେ ଆସ୍ବା ଯେ କେ ଜାନେ। ତଲରଟା ଘାଗରା ବଢ଼ିଆ ଦିଶୁଥିଲା ବୋଲ ତ। ତ ଘାଗରା ମାନେ ଅଛେ ବୋଲନୁ, ଏନ୍ତା ଦୁଇ ତିନି ସାର୍ ଅଛେ, ଚାର୍ ସାର୍ ଅଛେ ଦୁଇ ଜଣଟା ହେଇକିରି। ତ କେନ୍ଟା ଗୋଟେ ଲଗେଇଦେବୁ କାଁ ବୋଇଲି, ତ ସେ ନାଇଁ ବୋଇଲା, ଆର୍ ମତେ ବି ଭଲ୍ ନାଇଁ ଲାଗ୍ଲା। ସେ ସେଟାକେ ହେଲେ କେତେ ଲଗଉଥିବା ବୋଇଲି, ଆରୁ ଚାଲ ଯେଇଁ ତେଇଁ କିନା ଗୋଟେ ମଗେଇ ନେଇଥିସି, ଛନେ ଘଡ଼େକର୍ ଲାଗି ହେଲେ ପିନ୍ଧି ହେଲେ ହେବା ବୋଇଲି। ଆଉ ଏଇଟା ଗୋଟେ ମୁଇଁ ମଗେଇଛେଁ, ଯେନ୍ଟାକି ଲଗାବା ବୋଇଲି ଯେ ସେଟା ବି କିନି ଚିରି ହେଲା ଲେଖେ ହେଇଛେ। ତାର୍ ମାନେ ଏଇଟା କିନି ଉପରଟା, ଏଥିର୍ ତଲେ ଯେନ୍ ଅସ୍ତର ଲେଖେଟା ଲାଗ୍ସି, ସେଟା ନିକେ ଚିରି ହେଇଥିଲା। ତାର୍ ମାନେ ଏଇଟା ଦେଖନ୍ କେନ୍ତା ଫାଲେ ନାଇଁ କଟ୍ ହେଇଯାଇଛେ। ତ ପଇସା ଦବ ସେ ସେତ୍କି, ଆର୍ ଏନ୍ତାଟାକେ କାଣାକେ ରଖ୍ବ, ସେଥିର୍ଲାଗି ନିକେ ମୁଇଁ ଏଟାକେ ରିପ୍ଲେସ୍ କରେଇଛେଁ। ତ କେତେ ତାରିଖ ଆନିଦେବା ଯେ କିଏ ଜାନେ। ବହୁତ୍ ତାର୍ ମାନେ ଏଇଟା ମାନଙ୍କର୍ ସାମାନ ପତ୍ର ମତେ ଆନବାର୍ ଅଛି ଜାନିଛ। ତିନିଟା କି ତିନିଟା ଫଙ୍କସନ୍ରେ ଭାଗ ନେଇଛନ୍ କିନି, ସେଥିର୍ଲାଗି। ତ ଆପଣମାନେ ଚ୍ୟାନେଲ୍ରେ ଯୁଡ଼ି ରହିଥିବେ, ଫଙ୍କସନ୍ ଭିଡ଼ିଓ ବି ମୁଇଁ ଦେମି କହ ତ। ତ ଭଲ୍ ଲାଗ୍ବା ବେଲେ କିନି ଆଜିର ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଜିର ଭିଡ଼ିଓ ଏଇଟା ଏଖାନ। ତ ନିକେ ଚାଲ ଏଣ୍ଡ କରସି ନ ମୁଇଁ ବୋଲ ତ। ବାକି କିନି ଘାଗରାଟା ମସ୍ତ ଦିଶୁଥିଲା। ତ ଫିର୍ ଚାଲ ଆଜି ଏତ୍କି କଥାବାର୍ତ୍ତା ହଉନା, ଭିଡ଼ିଓଟା ଏଣ୍ଡ କରସି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ।